ବର୍ତ୍ତମାନ ସେ ଯେଉଁ ଗ୍ରୁପଟି ଆପଣ ଥିଲା, ପାରାଦୀପ ଟ୍ରକ୍ ମାଲିକ ସଂଘ ଯେଉଁ ଗ୍ରୁପଟି ଥିଲା, 2016 ମସିହାରେ ସେ ଗଠନ ହେଇଥିଲା। ପାଖାପାଖି ସେଥିରେ 10 ଜଣ ଯାକ ତା ଦେହରେ ଆଡମିନ୍ ଥିଲେ। 10 ଜଣ ଆଡମିନ୍ ମଧ୍ୟରେ କେହି କେତେ ନାହିଁ, ବହୁତ ଲୋକଙ୍କୁ ତା ଦେହରେ ମଧ୍ୟ ଆଡ୍ କରିଛନ୍ତି। ସେ ମଧ୍ୟରେ ମଧ୍ୟ ରାକେଶ ମହାନ୍ତି ଅଛି, ଜୟ ଜଗନ୍ନାଥ ଅଛନ୍ତି, ପ୍ରଭୁ ଜଗନ୍ନାଥ ବି ଅଛନ୍ତି, ବହୁତ ଗୁଡ଼ିଏ ଏମିତି ନାଁ ଗୁଡ଼ିକ ମଧ୍ୟ ଅଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜାଣୁ, କେହି କେବେ ଯେତେବେଳେ କୌଣସି ଗ୍ରୁପରେ ଆଡ୍ ହୁଅନ୍ତି, କେହି ଆଧାର କାର୍ଡ ଦେଇକରି କେହି କେବେ ଆଡ୍ ହୁଅନ୍ତି ନାହିଁ। ତେଣୁ ପାଖାପାଖି ଆ ଦେହରେ ବହୁ ଗୁଡ଼ିଏ ବର୍ତ୍ତମାନ ଆଡମିନ୍ ମାନେ ନାହାନ୍ତି। ଯେଉଁ ଯେହେତୁ ସେସବୁ ଆଡମିନ୍ ଅଛି ବା ଯିଏ ଯେକୌଣସି ତଥ୍ୟ ବି ରଖିଲେ, ଯଦି ତା ସଂଘ ବିରୋଧୀ କାମ ହେଇଥିବ, ଆଡମିନ୍ ହିସାବରେ ମୋତେ ଯେତେବେଳେ ଗୋଟେ ଶୋ କଜ୍ ନୋଟିସ୍ ମୋତେ ମଗା ଯାଇଥିଲା, ତା ରିପ୍ଲାଏ ମାଧ୍ୟମରେ ମାଗିଥିଲି ଯେ ସେମାନେ କ'ଣ ସଂଘ ବିରୋଧୀ କାର୍ଯ୍ୟ ଲେଖିଛନ୍ତି ବା କ'ଣ କ'ଣ ତଥ୍ୟ ମାଗିଛନ୍ତି, ମୋତେ ସେ କଣ୍ଟେଣ୍ଟସ୍ ଗୁଡ଼ିକ ଦିଅନ୍ତୁ। କିନ୍ତୁ ବିନା କଣ୍ଟେଣ୍ଟସରେ କୌଣସି ତଥ୍ୟ ନ ଦେଇ ପାଖାପାଖି ଯେବେ ମୁଁ ଉତ୍ତର କଲି ତାର 75 ଦିନ ପରେ ସସ୍ପେନ୍ସ କରିବା, ଇଏ କୋଉ ନ୍ୟାଯ୍ୟ? ତେଣୁ ଏଠି ପ୍ରକୃତରେ ଉଦ୍ଦେଶ୍ୟ ସେମାନଙ୍କର ଥିଲା ଯଦି, ସେମାନେ 75 ଦିନ ସମୟ ନେଲେ କାହିଁକି?
ଆଜି ଆମେ ବସିଛୁ, ଆମର ପୂର୍ବତନ ସମ୍ପାଦକ ଯିଏ ଥିଲେ 6 ବର୍ଷର, ବିରଞ୍ଚି ନାରାୟଣ ପରିଡ଼ା ଆଲୋକ, ସେ ଆମ ସଂଘରୁ ୬ କୋଟି ଟଙ୍କା ହଡ଼ପ କରିଛନ୍ତି। ତାଙ୍କ ପିରିୟଡ଼ରେ ବହୁତ ଆର୍ଥିକ ଅନିୟମିତତା ହେଇଛି, ଯାହା ପାଇଁକି ଆମେ ଆଜି ସଂଘର ଡିଜେଲ ପେମେଣ୍ଟ ଆଉ ଟାଙ୍କି ପେମେଣ୍ଟ ପ୍ଲସ୍ ମାଲିକ ତାଙ୍କର ଚାଲାଣ ପେମେଣ୍ଟ ପାଉନାହାନ୍ତି। ସେଥିପାଇଁ ଆମେ ଆମ ନ୍ୟାଯ୍ୟ ଦାବିକି ଆଜି ସାବ୍ୟସ୍ତ କରି ଆମେ ସଂଘ ଆଗରେ ଧାରଣା ଦେଇଛୁ। ଆଉ ଆମର ସମସ୍ତ ମେମ୍ବର ଭାଇମାନେ ବି ଜାଣି ରଖିବା ଉଚିତ, ସେ ବାବୁ ପ୍ରଥମେ ଯେତେବେଳେ ଏଠି ସଂଘରେ ଥିଲେ, ତାଙ୍କରି ପିରିୟଡ଼ରେ ହେଇଥିଲା। ସୋସିଆଲ ମିଡ଼ିଆରେ କିଏ ଅପପ୍ରଚାର କରିବେନି ବୋଲି ତାଙ୍କର ଲିଖିତ ସାଇନ୍ ବି ସଂଘରେ ଅଛି, ଆପଣ ଚାହିଁଲେ ବି ଦେଖିପାରିବେ। କିନ୍ତୁ ସେ ତାକୁ ପ୍ରଥମେ ଅପବ୍ୟବହାର କରି ତାଙ୍କ ଗ୍ରୁପର ଆଡ଼ମିନ୍ରେ ନିଜେ ଗୋଟେ ଫେକ୍ ଆଇଡ଼ି ଖୋଲି ବହୁତ ବିଭ୍ରାନ୍ତିକର ତଥ୍ୟ ସଂଘ କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଦେଉଛନ୍ତି। ତାଙ୍କୁ ବାରମ୍ବାର ଶୋ କଜ୍ କରାଗଲା ପରେ ଥରେ, ଦୁଇଥର, ତିନିଥର, ଚାରିଥର କଲା ପରେ ତାର କିଛି ସେ ସାନ୍ତ୍ୱନାମୂଳକ ରିପ୍ଲାଏ ନ ଦେବା ସହିତ ତାଙ୍କୁ ସଂଘରୁ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ଗତ ଯେଉଁ 29 ତାରିଖ ହେଇଥିଲା, ତାଙ୍କୁ ସସ୍ପେଣ୍ଡ କରାହେଇଥିଲା।
ସେ ଗ୍ରୁପର ଆଡମିନ୍ ହେଉଛନ୍ତି ଜଣେ ବିରଞ୍ଚି ନାରାୟଣ ପରିଡ଼ା। ତାଙ୍କୁ ଶୋକଜ ନୋଟିସ୍ କରାହେଇଥିଲା ଯେ ଏଇ ଯୋଉ ଲୋକ ତମେ ଯାହାକୁ ଆଡ୍ କରିଛ, ସେ ସଂଘର ବିଭିନ୍ନ ପ୍ରକାର ମନ୍ତବ୍ୟମାନ ଦଉଛନ୍ତି, ତମେ ତାଙ୍କର ମେମ୍ବରସିପ୍ ନମ୍ବର କେତେ, ତାଙ୍କର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର କେତେ, ତାଙ୍କୁ ଧରି ସଂଘରେ ଆଣିକି ତାର ଉତ୍ତର ଦିଅ। କିନ୍ତୁ 9/11/2022ରେ ତାଙ୍କୁ ଯେତେବେଳେ ଶୋକଜ ନୋଟିସ୍ କରାହେଇଥିଲା, ସେ 14/11/2022ରେ ସେ ଓଲଟି ସଂଘକୁ ମଧ୍ୟ କୋଶ୍ଚିନ୍ କରିଥିଲେ ଯେ ସେ ହ୍ୱାଟ୍ସଆପରେ କ'ଣ ଲେଖିଛି ସେଟା ମୋତେ ତଥ୍ୟ ଦିଅ। ଏକଥା ଯେତେବେଳେ ସାଧାରଣ କାର୍ଯ୍ୟକାରିଣୀ ସଭାରେ ଆଲୋଚନା ହେଇଥିଲା, ସେତେବେଳେ ସମସ୍ତେ ଏକସ୍ୱରରେ କହିଥିଲେ ତାଙ୍କୁ ନିଲମ୍ବନ କରିବା ପାଇଁ। କିନ୍ତୁ ସଂଘରେ ଯିଏ ସଭାପତି ଅଛନ୍ତି, ସେତେବେଳେ ତାଙ୍କ ନାମରେ ଏକ ବଡ଼ ଆର୍ଥିକ ଅନିୟମିତତା, ଦୁର୍ନୀତି ତାଙ୍କ ନାମରେ ଅଭିଯୋଗ ହୋଇଛି।
ଆମର ଦୃଢ଼ ଦାବି ହେଉଛି, ଆଲୋକ ପରିଡ଼ା 2015ରୁ 2021 ପର୍ଯ୍ୟନ୍ତ ଶାସନ ଗାଦିରେ ଥିଲା। ମନମୁଖୀ ଏଠି ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ଅନିୟମିତତା କରିଛନ୍ତି। ଆମ ସଂଘର ଦୁଇଟି ନିୟମ ଅଛି, ଗୋଟେ ହେଉଛି ପ୍ରିପେଡ୍, ଗୋଟେ ପୋଷ୍ଟପେଡ୍। ପ୍ରିପେଡ୍ ଆକାଉଣ୍ଟ ମାନେ ଆଗ ପଇସା ଟ୍ରାନ୍ସପୋର୍ଟ ମାନେ ଡିପୋଜିଟ୍ କଲେ ମାଲ ଉଠେଇବେ। ତେଣୁ ଯେଉଁ ଟ୍ରାନ୍ସପୋର୍ଟ ମାନେ 60-70 ଟ୍ରାନ୍ସପୋର୍ଟ ଆଜି ମାଲ ଏଠି ପାରାଦୀପ ପୋର୍ଟ ରିଫାଇନାରୀ ଉଠେଇଛନ୍ତି, କିନ୍ତୁ ତାଙ୍କର କିଛି ଗ୍ୟାରେଣ୍ଟି ନାହିଁ। ଯାହାର ପାଖାପାଖି ଅନିୟମିତତା ହେଇଛି 6 କୋଟି, ସେ 6 କୋଟି କିଛି ହିସାବ ମିଳୁନି, ଯାହା ପାଇଁ ଆଜି ଟାଙ୍କିବାଲା ପଇସା ପାଇପାରୁନାହାନ୍ତି, ଆମେ ଆମ କୋଇଲା ଏବଂ ପଲିମର ଭଡ଼ା ମଧ୍ୟ ପାଇପାରୁନୁ। ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। ଆଉ ବିରଞ୍ଜନ ପରିଡ଼ା ଯେହେତୁ ଏତେ ବଡ଼ ଆଇରନ୍ ସେକ୍ଟର, ଯେଉଁ ଲମ୍ବା ଲାଇନ୍ ଲାଗୁଛି ପୋର୍ଟରେ ଅଲଗା ପ୍ରୋବ୍ଲେମ୍ ପାଇଁ, ସେତେବେଳେ ରୋଡ ସେଫ୍ଟି ଦାୟିତ୍ୱ ନେଇଥିଲେ। ରୋଡ ସେଫ୍ଟି ବାବଦରେ ଯେଉଁ 20 ଟଙ୍କା ଆଦାୟ ହେଉଥିଲା ରୋଡ ସେଫ୍ଟି ପାଇଁ, ସେଥିରୁ ପାଖାପାଖି ଆମର ଗୋଟେ ଜେସିସି ଅଛି, 65 ଲକ୍ଷ ଟଙ୍କା ରୋଡ ସେଫ୍ଟି ଆଦାୟ ହେଇଥିଲା, ତାକୁ ମଧ୍ୟ ହଡ଼ପ କରିଛନ୍ତି।